10 ଦଫା ଦାବି ନେଇ 14ଟି ବ୍ଲକର ଆଶାକର୍ମୀଙ୍କ ସିଡିଏମ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବଲାଙ୍ଗୀର ଜିଲ୍ଲାରେ ଥିବା 14ଟି ବ୍ଲକର 500 ଆଶାକର୍ମୀ ଶୁକ୍ରବାର 10 ଦଫା ଦାବି ନେଇ ବଲାଙ୍ଗୀର ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଦାବିପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ ସରକାରଙ୍କ ଅଣଦେଖା ତଥା ଟାଳଟୁଳ ନୀତି ମୁଖ୍ୟ ରହିଥିବା ସୂଚନା ଦେଇଛନ୍ତି। ତେବେ ଦୀର୍ଘ ଦିନରୁ ଜିଲ୍ଲାର ସମସ୍ତ ଆଶାକର୍ମୀଙ୍କ ପ୍ରତି ପାତର ଅନ୍ତର ନୀତି ତଥା କାର୍ଯ୍ୟରେ ଟାଳଟୁଳ ନୀତି ବିରୁଦ୍ଧରେ ବଲାଙ୍ଗୀର ଟାଉନ ହଲ୍ ପରିସରରୁ ଶୁକ୍ରବାର 14ଟି ବ୍ଲକର 500 ଆଶାକର୍ମୀ ରାଜରାସ୍ତାରେ ର୍ୟାଲି କରିବା ସହ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ବଲାଙ୍ଗୀର ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ସିଡିଏମ୍ଓ ଦୈତାରୀ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଏଥିଲାଗି ହେଇଛୁ କି ଆମେ ଆଶା ମାନେ ଯେନ୍ ଆମେ ଯେତେ କାମ କରୁଛୁ, ସେଥିରେ ଆମେ ଫୁଲ ଦରମା ପାଇ ନି ପାରବାର। ଆର୍ ଆମେ ଯେତେ କାର୍ଯ୍ୟ କରୁଛୁ, ସବୁ ଜିନିଷ କାମ ଆମର ଉପରେ ଦେଉଛନ୍, ଲେକିନ ଆମକୁ ସେଥିର ବେତନ ଭଲ କରି ଦେବାର ନାହିଁ। ଆର୍ ହସ୍ପିଟାଲ ଯେତେ ଆମେ ଚାହୁଁଛୁ କି ଆମର ଦରମା 18,000 ଲେଖାନ୍ ଆମକୁ ଦରମା ଦଉ। ଆର୍ ଆମେ ଯେତେବେଳେ ଆମେ ରିଟାୟାର ହେଲୁ, ଯେତେବେଳେ 30 ବରଷ ତକ ଆମେ କାମ କରି ସାରିଲୁ, ତାରପରେ ଆମକୁ 5 ଲାଖ ଟଙ୍କା ସେମାନେ ଦଉ। ଆର୍ ତାରପରେ ଆମେ ଯେନ୍ ବିପଦ ଆମର ସବୁ ଯେନ୍ ବିପଦ ଆମେ ଆକ୍ସିଡେଣ୍ଟ କି କେନ୍ ସବୁ ଜିନିଷର ସାହାଯ୍ୟ ଆମକୁ କରୁ। ଆର୍ ହସ୍ପିଟାଲରେ ଯେତେବେଳେ ଆମେ ହସ୍ପିଟାଲ କେ ଯାଉଛୁ, ଆମକୁ ହସ୍ପିଟାଲରେ ଇଜ୍ଜତ ନାଇଁ ଦିଆ ହେବାର କି ସମ୍ମାନ ନାଇଁ। ଆମେ ଆଜ୍ଞା ମାନଙ୍କୁ ଆଜ୍ଞା ନମସ୍କାର ବୋଲୁଛୁ, ନର୍ସ କିମ୍ବା ଡକ୍ଟର ମାନଙ୍କୁ, ଲେକିନ ଆମକୁ ଏ ଆଶା ବୋଲିକର ସେମାନେ ସବୁବେଳେ କଥା କହୁଛୁ।
ସାର୍ ଶୁଣୁନ୍, ଆମେ ତ ଆଶା ସାଥୀ ହିସାବରେ 2013ରୁ କାମ କରୁଥିଲୁ। ହେଲେ ସେତେବେଳେ ଯେତେବେଳେ କାମ କରୁଥିଲୁ, ଆମେ 2013ରୁ ଆଶା ହିସାବରେ ବି କାମ କରିଥିଲୁ ଆଉ ସାଥୀ ହିସାବରେ ବି କାମ କରିଥିଲୁ, ଦୁଇ ଥର ପଇସା ପାଉଥିଲୁ। ହେଲେ ସରକାର ଆମକୁ ବୋଲିକି 2018ରୁ ଅକ୍ଟୋବର ମାସ ଡିକ୍ଲେୟାର କଲେ କି ତୁମେ ସାଥୀ ଯେନ୍ ଗୋଟେ ଜିନିଷ ଚଏସ୍ କର, ଆଶାରେ ରୁହ ନହେଲେ ସାଥୀରେ ରୁହ। ଆମେ 3000 ଟଙ୍କା ପାଉଥିଲୁ, ଆଶା କାମ ବି କରୁଥିଲୁ, ସାଥୀ କାମ ବି କରୁଥିଲୁ, ଆଶା ବି ପଇସା ପାଉଥିଲୁ। ସାଥୀର 3000 ଟଙ୍କା ଆମେ ପାଉଥିଲୁ, ଆଶାର ଇନଚାର୍ଜ ଯାହା ଥିଲେ ତାହା ପାଉଥିଲୁ। ହେଲେ ଆମେ ଯେତେବେଳେ 2018ରୁ ଆମକୁ ସରକାର ଦୁଇଟା କାମରୁ ଗୋଟେ କାମ କର ଯେତେବେଳେ ଚୁଜ୍ କଲେ, ଆମେ ଗୋଟେ କାମ କଲୁ। ସେତେବେଳେ ଆମକୁ ସେଣ୍ଟ୍ରାଲରେ ଆମକୁ ଡିକ୍ଲେୟାର କଲେ 6000 ଟଙ୍କା ଅକ୍ଟୋବର 2018ରୁ ସାଥୀ ପାଇବାର ଆମକୁ। ହେଲେ ଏପର୍ଯ୍ୟନ୍ତ ଆମକେ ସେ 3000 ଟଙ୍କା ସ୍ଥାୟୀ ରଖିଛୁ। ସେଥିଲାଗି ଆମକେ ଯେନ୍ 6000 ଟଙ୍କା ଡିକ୍ଲେୟାର ଅଛି ଇଏ ଅକ୍ଟୋବର 18ରୁ, ସେ ଦାବି ସେ 6000 ଆମକୁ ଦିଆଯିବ।
ମୁଁ ଆଶାକର୍ମୀମାନଙ୍କର ଅଭିଯୋଗ ପତ୍ର ପାଇଛି। ଆଉ ସେମାନେ ତ ବିଭିନ୍ନ ତାଙ୍କର ମିନିମମ୍ ବା ଦରମାଟା 18,000 ବଢ଼ାବା ଲାଗି କହିଛନ୍। ତାଙ୍କୁ 6000 ସରକାର ଘୋଷଣା କରିଥିଲେ କି ଆଉ ସେ ଆଶାକର୍ମୀ, ଆଶା ସାଥୀ ବୋଲେ ତ ଗୋଟେ ଅପଗ୍ରେଡ଼ ପୋଷ୍ଟ ସେମାନେ କରୁଛନ୍, ସୁପରଭାଇଜର ପୋଷ୍ଟକୁ ଯିବା ତାନେ ଗୋଟେ ତିଆରି କରିବା ଲାଗି ଚାହୁଁଛନ୍। ଆଉ ଆଶାମାନଙ୍କର ତାଙ୍କର ବୀମା ରାଶି 5 ଲକ୍ଷକୁ ବଢ଼ାବା ଲାଗି କହିଛନ୍ତି। ଏମିତି ଅନେକ ଅଭିଯୋଗ ଅଛି। ଆଉ ଏଇଟା ସାର୍ ଆମ ଲେଭେଲରେ ତ ସମ୍ଭବ ନୁହେଁ, ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ରେଫର କରିବୁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।